ଅଧିକ ଭଲ ପାଉଛନ୍ତି ବୋହୂକୁ?
ହଁ, ଅଧିକ। ଆଉ ସେ ଘରେ ରହିବ, ଇଏ ବାହାରକୁ ଯାଉଛି ସବୁବେଳେ। ଯେ ସମସ୍ତେ କହୁଛନ୍ତି ରାଜ ରାଜା ସେ ଲୁଚି ଲୁଚି ବାହା ହେଇଗଲେ। ଆମେ ବାଣ ଫୁଟେଇ, ବାଜା 2 3ଟା ବାଜାବାଲା ନେଇ, 100 ବରଯାତ୍ରୀକି ନେଇ, ଦିନ ବେଳା, ରାତିରେ ବି ନୁହଁ, ଦିନ ବେଳା ବାହାର କଲୁ। ଆଉ ଲୁଚିଲୁ କ'ଣ?
ବାଇ ପ୍ରଫେସନ୍ ସିଏ ବି ଜଣେ ଟିଚର, ମୋ ମାମା ବି ଟିଚର, ସିଏ ଲେକ୍ଚର। ଅବସ୍ଥା ଯାହା হবে ବୁଝିପାରିବେ।
ଶାଶୁ ଆଉ ମାମା ଭିତରେ କ'ଣ ଡିଫରେନ୍ସ?
ମୁଁ ତ କାହିଁ କିଛି ଡିଫରେନ୍ସ ଜାଣିପାରୁନି। ମାମା ସେ ତ ମା।
ସୋମବାର ବ୍ରତ କଲେ ସ୍ୱାମୀ ମିଳେ ଭଲ। କୋଉ ବ୍ରତଟା କଲେ ଆପଣଙ୍କ ଭଳିଆ ଶାଶୁଟେ ମିଳେ?
ସବୁଦିନ ଗୋଟେ ଗୋଟେ ବ୍ରତ କଲେ। ଯିଏ ଯେଉଁ କମେଣ୍ଟ କରୁଛି ଆ ବିଷୟରେ, ଯେଉଁ ଯେକୌଣସି ମିଡ଼ିଆ ହଉ, ମାନେ ସେ କହିଥିଲେ କ'ଣ, ପଜ୍ ବିଫୋର୍ ପୋଷ୍ଟ, ଭାବି ଚିନ୍ତିକି ପୋଷ୍ଟ କର।
ଯୋଉ ଭାଉଜ ପ୍ରସ୍ତାବ ଆଣିଥିଲେ ସେ ହେଉଛନ୍ତି
ଆଜ୍ଞା, ମୁଁ ଆଣିଥିଲି।
ରହିକି ଯିଏ ମୋତେ ଖୁଏଇ ପିଏଇ ମୋ ମାମା ସହିତ ମୋର ସବୁ ଜିନିଷକୁ ସମ୍ଭାଳିକି ରଖୁଛନ୍ତି, ସବୁ ଇଏ କରୁଛନ୍ତି, ସିଏ ହେଉଛନ୍ତି ସେଇ ଭାଉଜ।
ଯେ କ'ଣ ଦେଖିଲେ ଯେ ଲାଗିଲା ଯେ ଘର ସମ୍ଭାଳିବ?
ମୋତେ ରାଜାଙ୍କ ପାଇଁ ଠିକ୍ ଲାଗିଲା ତ ମୁଁ ହିଁ କରିଦେଲି ଠିକ୍।
ଜଣଙ୍କର କେବେ ଝଗଡ଼ା ଫଗଡ଼ା ହବ?
ଝଗଡ଼ା ମତେ ଲାଗୁନି ଯେ ଏତେ ସାନ ଯେ ଝଗଡ଼ାର ଚାନ୍ସ ନାହିଁ କେବେ ବି।
ବହୁତ ବହୁତ ନାଚିଲି, ପ୍ରବଳ, ପୁରା ବହୁତ ଖୁସି। ସ୍ୱାମୀ ପାଇଁ ଗୋଟେ ହିଁ ଟିପ୍ସ, ସେଟା ହେଲା ଚୁପ୍ ରହିବ। ହେଲା, ତୁ ଯାହା କହିଲୁ ସବୁ ଠିକ୍, ଗୋଟିଏ ଟିପ୍ସ, ତାହେଲେ ପୁରା କେବେ କିଛି ପ୍ରୋବ୍ଲେମ୍ ହେବ।
ଆଉ
ହେଇଥିଲା ଜମା 14 ଦିନର, ସବୁବେଳେ ମୋ କୋଳରେ ଥାଏ। ମୁଁ ସେ କିଛି ପୁଅ ଅଧିକା ଭଣଜା କମ୍।
ମୋ ମାଉସୀ ବାହା ହେଲା ବେଳକୁ ମୋ ମାମା 4 ବର୍ଷର ହେଇଥିଲା।
ଇଏ ମୋ ସାନ ପୁଅ, ସିଏ ମୋତେ ବହୁତ ଭଲ ପାଏ।
ଆପଣଙ୍କ ଏବେ ବୟସ କେତେ?
ମୋତେ 75 ହେଲାଣି, 75 ବର୍ଷ ହେଲାଣି।
ଆପଣ ବାଧ୍ୟ କରୁନଥିଲେ ଜଲ୍ଦି ବାହା ହେଇପଡୁ ବୋଲି?
ସବୁବେଳେ ଆମେ ତାକୁ କହୁ।
ମାଉସୀ ଆଉ ମଉସା।
ବାହାଘରରେ କଣ କଲ? କିଏ
ନାଚିଲି ବହୁତ।
ବାହା କିଏ ହେଲେ?
ପ୍ରୀତି ନାଚ, ପ୍ରୀତି ନାଚ।
ପ୍ରୀତି ଆଉ ରାଜା।
ପ୍ରୀତି ରାଜା ବାଲିସି।
ପ୍ରୀତି ଆଉ ରାଜା ପଦାର୍ଥ ଦରକାର।
ବସ୍ତୁ କାହିଁକି, ଗୋଟେ ଭାଇ ଗୋଟେ ଭାଉଜ ଦରକାର ଥିଲା।
ଭାଉଜ ଭଳିଆ ଭାଉଜ ମିଳିଲା?
ବହୁତ ଭଲ ମିଳିଲା। ମହାଦେବ ଆଗେ ନନ୍ଦୀଦେବ, ପିଛେ ମହାଦେବ। ନନ୍ଦୀଦେବ, ମହାଦେବ, ସେଟା ପାର୍ବତୀ ଆସିଲା।
ଆଣ୍ଟି, ଆପଣ ଖୁସି ଅଛନ୍ତି?
ହୁଁ।
ଗାଇଜ୍, ଆପଣ ଯଦି ଚିହ୍ନି ପାରୁନଥିବେ, ଇଏ ହେଉଛନ୍ତି ସିଏ ଯିଏକି ମିଷ୍ଟର ରାଜ ରାଜେଶଙ୍କ ମଦର। ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ। ରାଜ ରାଜେଶଙ୍କର ମା ଇଏ। ଆଉ ବାପରେ, କି ଫ୍ରେମ୍ ଇଏ! ଆଣ୍ଟି, ଆପଣ କ'ଣ ଅଧିକ ଭଲ ପାଉଛନ୍ତି ବୋହୂକୁ? ମୁଁ ଶୁଣିଲି।
ହଁ, ଅଧିକା। ଆଉ ସେ ଘରେ ରହିବ, ଇଏ ବାହାରକୁ ଯାଉଛି ସବୁବେଳେ।
ଆଉ ସିଏ ତ ମୁଣ୍ଡ ରହିଛି ଏମିତି, ବାହାରେ ହିଁ କାମ ତାଙ୍କର।
ହଁ, ବାହାରେ କାମ ରହିଲେ ଦିନ ରାତି କେତେବେଳେ ସେ ରହୁନି ନା।
ତ ବୋହୂ ହେଲେ ପ୍ରିୟ, ପୁଅକୁ ଆଉ ପଚାରିବେନି? ପଚାରିବେନି କାହିଁକି ପଚାରିବେନି?
ବାଇ ପ୍ରଫେସନ୍ ସିଏ ବି ଜଣେ ଟିଚର, ମୋ ମାମା ବି ଟିଚର, ସିଏ ଲେକ୍ଚର। ଅବସ୍ଥା ଯାହା হবে ବୁଝିପାରିବେ।
ସ୍କୁଲ, କଲେଜ, ଫରେନ୍ସିକ୍ ଡିପାର୍ଟମେଣ୍ଟ ସବୁ ଏଇଠି, ଡକ୍ଟର ସବୁ ଏଇଠି। ଇଏ କ'ଣ ହେବେ?
ମାମା।
ଶାଶୁ?
ନା।
ଆଚ୍ଛା, ଏ ଶାଶୁ ଆଉ ମାମା ଭିତରେ କ'ଣ ଡିଫରେନ୍ସ?
ମୁଁ ତ କାହିଁ କିଛି ଡିଫରେନ୍ସ ଜାଣିପାରୁନି। ମାମା ସେ ତ ମା।
ପାଉଛନ୍ତି ନା ଆପଣଙ୍କୁ?
ବହୁତ।
ଟର୍ଚର କରୁନାହାନ୍ତି ତ?
ନାଇଁ, ଟର୍ଚର କିଏ କରିବେ?
ଆପଣ ବହୁତ ଟର୍ଚର କଲେ ଯଦି?
ନା।
କଲେ ଯଦି?
ମୁଁ ସେମିତି କ'ଣ କଲେ ନା।
ଯଦି କଲେ ଟର୍ଚର କରିବେ ବୋଲି ଆପଣଙ୍କୁ ଲାଗିଲା?
ମୁଁ ଯଦି କିଛି ସେମିତିଆ ତା ସାଙ୍ଗେ ବ୍ୟବହାର ଦେଖେଇବି, ସେ କରିବନି।
କି ବ୍ୟବହାର ହେଲା?
ହଁ, ଆଜିକାଲି କେହି କାହାକୁ କରୁନାହାନ୍ତି, ସମସ୍ତେ ସମସ୍ତଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବାର ଅଛି।
ଆପଣ ଦେଖିବାକୁ ଯାଇଥିଲେ ଝିଅକୁ?
ହଁ।
ଦେଖିବାକୁ ଯାଇଥିଲେ? ସେ ଯୋଉ ମୁଣ୍ଡ ପୋତି ଚା ବିସ୍କୁଟ?
ନାଇଁ, ସେମିତି ନୁହଁ। ମୁଣ୍ଡ ଫୁଣ୍ଡ ପୋତି ନଥିଲା, ସେ ସିଧା।
ସିଧା।
ମୋ ମାମା ଜଣେ ୱାର୍କିଂ ପ୍ରଫେସନ୍, ତାଙ୍କ ଜେନେରେସନ୍ ୱାର୍କିଂ ପ୍ରଫେସନାଲ୍ ଲେଡ଼ି। ତ ମୋ ମାମା ବହୁତ ହି ଓପନ୍ ମେଣ୍ଟାଲିଟିର, ବହୁତ ହି ମାନେ କାମକୁ ପ୍ରାୟୋରିଟି ଦେଉଥିବା ମାଟି। ତ ସିଏ ସେଇଥିପାଇଁ।
ଆପଣ ବୋହୂକୁ ଚାକିରି କରିବାକୁ ଛାଡ଼ିବେ, ଏଲାଉ କରିବେ। ଆପଣ କ'ଣ ଦେଖି ପସନ୍ଦ କରିଥିଲେ?
କ'ଣ ଦେଖି, ଏଜୁକେଟେଡ଼ ସେ।
ଆଉ
ଏଜୁକେଟେଡ଼, ଆମ ଘର ପାଇଁ ଫିଟ୍, ଆଉ କ'ଣ।
ଘର ପାଇଁ ଫିଟ୍।
କହୁଛୁ?
ସିରିୟସ୍ କ'ଣ ପାଇଁ? ଖୁସି ହଉନା?
ଆମ ନା, ଖୁସିଟା କେମିତି ଦେଖେଇବି?
କେତେ ଖୁସି ତଥାପି?
ଖୁସି ନଜର ଲାଗି।
ଖୁସିଟା ଦେଖେଇ ହବନି। ହଁ।
କାହା ଉପରେ ନଜର ଲାଗିବ?
ସମସ୍ତଙ୍କ ଉପରେ।
ବୋହୂକୁ ଛାଞ୍ଚୁଣି ଫାଞ୍ଚୁଣି ଟିକେ ବାନ୍ଧି ବାନ୍ଧିଛନ୍ତି?
ସେ ବାନ୍ଧିଛି।
ହଁ, ମୁଁ ବି ସେଇ କଥା କହୁଛି, ବାନ୍ଧିବା ଦରକାର ନା କ'ଣ? ଆଉ ଚାକିରି ଫାକିରି ଗଲେ ତ ଆପଣଙ୍କ ସେବା ଶୁଶ୍ରୂଷା କରିପାରିବେନି।
ସେବା ଦରକାର ନାହିଁ।
ଦରକାର ନାହିଁ? ରୋଷେଇ ବାସ?
ନା।
କିଛି ଦରକାର ନାହିଁ? ଆଉ ଆପଣଙ୍କ ରୋଷେଇ କରି?
ମୁଁ ଥିବା ଯାଏଁ କିଛି ଦରକାର ନାହିଁ।
ଠିକ ଅଛି। ଆଚ୍ଛା ଆଣ୍ଟି, ଏ ଯୋଉ ସୋମବାର ବ୍ରତ କଲେ ସ୍ୱାମୀ ମିଳେ ଭଲ, କୋଉ ବ୍ରତଟା କଲେ ଆପଣଙ୍କ ଭଳିଆ ଶାଶୁଟେ ମିଳିପାରିବ?
ସବୁଦିନ ଗୋଟେ ଗୋଟେ ବ୍ରତ କଲେ। ରବିବାର ସୂର୍ଯ୍ୟଙ୍କର କରିବ, ସୋମବାର ମହାଦେବଙ୍କର କରିବ, ମଙ୍ଗଳବାର ମଙ୍ଗଳାଙ୍କର କରିବ, ବୁଧବାର ବୁଦ୍ଧି ଓଷା କରିବ, ଗୁରୁବାର ଲକ୍ଷ୍ମୀଙ୍କ ପୂଜା କରିବ, ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା କରିବ, ଶନିବାର ଶନିଙ୍କର କରିବ, ଆଉ ରବିବାର ତ ସୂର୍ଯ୍ୟଙ୍କ ପୂଜା। ଆଉ
ପୁଣି ରିପିଟ୍।
ମାନେ ଭାଉଜ, ଆପଣ ସବୁଦିନ ବ୍ରତ କରୁଥିଲେ?
ନାଇଁ, କିନ୍ତୁ ମୋତେ ମିଳିଲେ ତ ଭଲ।
ସେ ସେଇଥିପାଇଁ ଦେବତା ମାନଙ୍କ ଦେବ ମହାଦେବଙ୍କୁ ସିଧା ପ୍ରସନ୍ନ କରିଦେଇଥିଲେ।
ଆଚ୍ଛା, ଏ ପୁଅ ବୋହୂଙ୍କ ଭିତରେ ବେଶୀ କାହାକୁ ଭଲ ପାଆନ୍ତି ଆପଣ?
ଇଏ ବା 4-5 ଦିନ ହେଲା ଆସିଛି।
ତାମାନେ କ'ଣ କହୁଛନ୍ତି, ଟିକେ କମ୍ ଭଲ ପାଉଛନ୍ତି?
ନାଇଁ, ଆଗକୁ ଦେଖିବି ନା ଆଉ।
ଆଗକୁ ବେଶୀ ଭଲ ପାଇବା।
ମୁଁ ତା ଜୀବନ।
ସେଟା ଆପଣ କହିଲେ କ'ଣ, ସିଏ କହିଲେ ହବ?
ସିଏ ଆଜି ଯାଏ ମୋ ମୁହଁରେ କହିନି, ସିଏ ଆଉ କାହାକୁ କ'ଣ କହିବ?
କିଏ ଆପଣଙ୍କ ଜୀବନ, ସତ କୁହନ୍ତୁ।
ଜୀବନ ତ ସମସ୍ତେ ମୋର, ମୋ ଘରର ସମସ୍ତେ ମୋ ଜୀବନ।
ଦେଖିଲେ, ଆପଣ କିଛି ସ୍ପେସିଫିକ୍ ଆପଣଙ୍କୁ କୁହାଗଲା।
ସିଏ ଅନ୍ୟମାନେ ଖରାପ ଭାବିବେ ନା, ବଡ଼ ଭାଇ ପୁଣି ଅଛି ନା।
ଆଚ୍ଛା, ଏ ଯୋଉ ଯଦି ଭାଇକୁ କିଏ କମେଣ୍ଟ ସେକ୍ସନରେ କ'ଣ ଗୋଟେ କହିଲେ, ଆପଣ ତାଙ୍କୁ କ'ଣ
ସେ କ'ଣ
ଶାନ୍ତରେ କହ, ଯାହା ମତେ ଘରେ ଡେଲି କହୁ, ଆଜି କହ।
ଯୋଉ ବର୍ଷା ଯୋଉ ଗୋଟେ ଆୱାରନେସ୍ କରିଥିଲେ, ଗୋଟେ କିଛି ପୋଷ୍ଟ କରିବା ପୂର୍ବରୁ ଯିଏ ଯେଉଁ କମେଣ୍ଟ କରୁଛି ଆ ବିଷୟରେ, ଯେଉଁ ଯେକୌଣସି ମିଡ଼ିଆକୁ ନେଇ ହଉ, ମାନେ ସେ କହିଥିଲେ କ'ଣ, ପଜ୍ ବିଫୋର୍ ପୋଷ୍ଟ।
ପୋଷ୍ଟ କରିବା ପୂର୍ବରୁ କିଛି ଭାବି
ଭାବି ଚିନ୍ତିକି ପୋଷ୍ଟ କର, କାରଣ ସମସ୍ତେ ଯିଏ କରୁଛି ତାଙ୍କର ବାପା ମା ଅଛନ୍ତି, ଏମାନଙ୍କର ବି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବି ବାପା ମା ଅଛନ୍ତି, ସେମାନଙ୍କର କ'ଣ କିଛି ନାହିଁ? ଯାହା ଯିଏ କରିପାରିବ, କିନ୍ତୁ କିଛି ପୋଷ୍ଟ କଲା ପୂର୍ବରୁ କିଛି
ପୁଅ ସେମିତିଆ କରିଛି ବୋଲି ଆମେ କହୁଛୁ।
ନାଇଁ, ପର୍ସନାଲି ଆସିକି ଗୋଟେ ମିଡ଼ିଆ ଆଗରେ କହୁନାହାନ୍ତି, ପର୍ସନାଲି ଆସନ୍ତୁ। କାହାଠୁ କେଉଁଠୁ ୟୁଟ୍ୟୁବରେ କ'ଣ ଶୁଣି ଦେଉଛନ୍ତି, ସେଇଟା କହିବା କିଛି ନାହିଁ। ତେଣୁ
ଏବେ ଯଦି କିଏ କହିଲେ, ଜବାବ ଦେବା ପାଇଁ ଭାଉଜ ଅଛନ୍ତି ନା ନାହିଁ? ଭାଉଜ ଜବାବ ଦେବ ନା ନାହିଁ?
ହଁ।
ଏବେ ଯଦି ସ୍ୱାମୀକୁ କିଏ କିଛି କହିଲେ?
ନାଇଁ।
ଦେବେନି? ଆଉ ମୁଣ୍ଡ ପୋତିକି ଶୁଣିବେ?
ସେଗୁଡ଼ାକୁ ଇଗ୍ନୋର ହିଁ କରିଦେବାର ଅଛି, କାହିଁ ସେଗୁଡ଼ାକୁ।
ରାଇଟ୍, ଆବସୋଲ୍ୟୁଟଲି କରେକ୍ଟ। ହଉ, ଆପଣ ଟିକେ କହୁନାହାନ୍ତି, ମୋ ପୁଅକୁ ନଜର ଲଗେଇବେନି।
ମୋ ପୁଅ ବୋହୂକୁ କେହି ନଜର ଲଗେଇବନି।
ଆମେ ଆପଣଙ୍କ ସ୍ତ୍ରୀକୁ ତ ଚିହ୍ନିଗଲୁ, କିନ୍ତୁ ଘରର ସମସ୍ତ ସଦସ୍ୟଙ୍କୁ ଆପଣ କେମିତି କଣ
ବର୍ତ୍ତମାନ ଆପଣ ନାଇଁ, ଇଏ ହେଉଛନ୍ତି ମୋ ନାଇଁ, ଇଏ ହେଉଛନ୍ତି ବଡ଼ ପିଙ୍କି ନାନୀ, is a dentist doctor.
ବଡ଼ ନଣନ୍ଦ।
ମାନେ ହଁ, ସମସ୍ତେ ଭାରି ଏଜୁକେଟେଡ଼, ସମସ୍ତେ ବହୁତ ହି ଏଜୁକେଟେଡ଼। ମାନେ ମୁଁ କ'ଣ ଏଜୁକେଟେଡ଼ ନୁହେଁ ନା କ'ଣ ଲାଇନ୍କୁ ଆସିଲି ବୋଲି? ସିଏ ହେଉଛନ୍ତି ମୋର ଖୁଦ ମୋର ଭାଉଜ, ଯାହା ସହିତ ସିଏ ମାନେ ଯାହାର ପୁଅ ହେଉଛି ଆମର ଏଇ
ପ୍ରସ୍ତାବଟା କିଏ ଆଣିଥିଲା? ଯୋଉ ଭାଉଜ ପ୍ରସ୍ତାବ ଆଣିଥିଲେ, ସିଏ ହେଉଛନ୍ତି ଆପଣ ଆଣିଥିଲେ?
ଆଜ୍ଞା, ମୁଁ ଆଣିଥିଲି।
ଯୋଉ ଗୋଟିଏ ଘରେ ରହିକି ଯିଏ ମୋତେ ଖୁଏଇ ପିଏଇ ମୋ ମାମା ସହିତ ମୋର ସବୁ ଜିନିଷକୁ ସମ୍ଭାଳିକି ରଖିଛନ୍ତି ସବୁ ଇଏକୁ, ତ ସିଏ ହେଉଛନ୍ତି ସେଇ ଭାଉଜ।
ଆପଣ ଖୋଜିଥିଲେ ଭାଉଜଙ୍କୁ?
ଆଜ୍ଞା, ମୁଁ ଖୋଜିଥିଲି। ଆମର ଘରେ ଆକ୍ଚୁଆଲି ପ୍ରସ୍ତାବ ଆସିଥିଲା, ବାପା ଆଣିଥିଲେ, ମୋ ବାପା ଆଣିଥିଲେ, ତ ସେମିତି ହେଇଥିଲା ଆଉ।
ତ ଆପଣ ଭାବିଲେ ଯେ ଭାଇଙ୍କ ପାଇଁ ଫିଟ୍ ହବ?
ଫିଟ୍ ହେବ, ସୁନ୍ଦର ଅଛି ତ ଆଉ ବହୁତ ଏଜୁକେଟେଡ଼ ବି ଅଛି, ତ ସେଥିପାଇଁ।
ଆପଣ ଭାବିଲେ ଫିଟ୍ ହବ। ଫଟୋ ଦେଖେଇଥିଲେ ଆପଣ ନିଜେ। ତାହେଲେ ଆପଣ ହଉଛନ୍ତି ସେଇ ଲୋକ ଯିଏ ଭାଉଜଙ୍କୁ ବାଛିଥିଲେ।
ଆଜ୍ଞା।
ଆପଣ କଣ ଡାଇରେକ୍ଟ ବ୍ରହ୍ମପୁର ଯାଇକି ଦେଖିଥିଲେ ତାଙ୍କୁ?
ନାଇଁ, ଆମର ରିଲେଟିଭ୍ସ ଅଛନ୍ତି ସେପଟେ।
ଆପଣ କାହିଁକି ଭାବିଲେ ଯେ ଇଏ ହିଁ ପରଫେକ୍ଟ ହେବେ? ଆହୁରି ବି ଅନେକ ଝିଅ ଦେଖିଥିବେ ଆପଣ।
ଏତେ ପଚାରିଲେ ମୁଁ କହିପାରିବିନି।
ହଉ ଛାଡ଼ନ୍ତୁ ଯେ, କଣ ଦେଖିଲେ ଯେ ଲାଗିଲା ଯେ ଘର ସମ୍ଭାଳିଦେବେ ବୋଲି?
ମୋତେ ରାଜାଙ୍କ ପାଇଁ ଠିକ୍ ଲାଗିଲା ତ ମୁଁ ହିଁ କରିଦେଲି ଠିକ୍।
ଠିକ କରିଦେଲେ। ଭାଉଜ, ଇଏ ଆପଣଙ୍କୁ ଖୋଜିଥିଲେ? କଣ ଡାକିବେ ଆପଣ ତାଙ୍କୁ?
ନାନୀ।
ନାନୀ। ତାହେଲେ ନାନୀକୁ କଣ thank you କହିବେନି?
ନାନୀଙ୍କୁ ସବୁବେଳେ thank you କହିବି। ଏତେ ଗୋଟେ ଭଲ ପରିବାର ଗୋଟେ ମିଳିଲା ନାନୀଙ୍କ ପାଇଁ ବୋଲି, ଭଲ ସ୍ୱାମୀ ମିଳିଲେ ସେ।
ଇଏ ହେଉଛନ୍ତି ମୋର ଆଉ ଜଣେ ଭାଉଜ, ମାନେ ମୋ ଭାଇ, ମୋ ବଡ଼ ବଡ଼ ଭାଇଙ୍କ ତାଙ୍କ ଉପରେ ଆଉ ଜଣେ ବଡ଼ ଭାଇ ଅଛନ୍ତି ଆଣ୍ଡ ସିଏ ଜଣେ ଫରେନ୍ସିକ୍ ସ୍ପେଶାଲିଷ୍ଟ।
ଓକେ, ମାନେ ପସନ୍ଦ ଆସିଲେ?
ପସନ୍ଦ
ଯେ ଲାଗୁଛି ତ ଘରକୁ ଠିକ୍ ଠାକ୍
ହଁ, ଲାଗୁଛି। ନାଇଁ, ଆମେ ସିଓର କି ଠିକ୍ ଲାଗେ, ଠିକ୍ ହେବେ ବୋଲି। ଆଜ୍ଞା।
ପୁରା 30ଟା ଜିଲ୍ଲା ଏଇଠି ଅଛନ୍ତି ନାଇଁ କି? ଯେ ମାନେ କେମିତି ଲାଗିଲା, ମାନେ ପ୍ରଥମ ଇଣ୍ଟରାକ୍ସନ କେମିତି ଥିଲା ଆପଣଙ୍କର?
ପ୍ରଥମ ଇଣ୍ଟରାକ୍ସନ୍ ବାହାଘର ହିଁ ଥିଲା, ଭଲ ଥିଲା, ନର୍ମାଲ ଆଜ୍ଞା।
ଯେ ଆପଣ କିଛି କହିଲେନି ଯେ ଆପଣ ହେଉଛନ୍ତି ବଡ଼ ନଣନ୍ଦ, ମାନେ ବଡ଼ ନଣନ୍ଦ କଥାଟା ଯେତେବେଳେ ଉଠେ ଲାଗେ ଯେମିତି ଭାଉଜ
ଭଳିଆ ଲାଗେ।
ମୁଁ ସବୁଠୁ ଗେଲା ଭାଇ।
ହଁ, ସିଏ ତ ଆମର ବହୁତ ସାନ ନା, ବହୁତ ସାନ ଏବେ। ବହୁତ ଭଲ ଲାଗିଲା। ପରିବାର ଆଗ ସମ୍ଭାଳିବା ଦୂରର କଥା, ସେ ନିଜକୁ ସମ୍ଭାଳନ୍ତୁ, ନିଜେ ଖୁସିରେ ରହିବେ, ଆମେ ସେଟା ଚାହିଁବୁ ଆଗ।
ଜଣଙ୍କର କେବେ ଝଗଡ଼ା ଫଗଡ଼ା ହବ?
ଝଗଡ଼ା ମତେ ଲାଗୁନି, ସେ ଏତେ ସାନ ଯେ ଝଗଡ଼ାର ଚାନ୍ସ ନାହିଁ କେବେ ବି।
କୋଉ ନଣନ୍ଦ ପାଇଁ ନଣନ୍ଦ ପୁଟୁଳି ଆଣିଥିଲେ ଆପଣ?
ସେ ନାହାନ୍ତି। ନାଇଁ, ତିନି ଜଣଙ୍କ ପାଇଁ ତିନି ଜଣ ନଣନ୍ଦ ପୁଟୁଳି ଆଣିଥିଲେ।
କଣ ଥିଲା ସେଥିରେ?
ହଁ, ସବୁ ଥିଲା, ମେକଅପ୍ ଜିନିଷ ସବୁ ଥିଲା।
ନୋ କମେଣ୍ଟସ୍।
ହଁ, ବହୁତ ଖୁସି।
ଆଉ ଭାଉଜଙ୍କ ଶାଢ଼ୀ ଚୋରି କରିକି ନେଲେ ନା?
ନାଇଁ, ଶାଢ଼ୀ ଚୋରି କରି ନେଇନୁ।
ମନେ ପକେଇଦେଲେ।
ମନେ ପକେଇଦେଲେ ଯାଅ।
ଇଏ ହେଉଛନ୍ତି ମୋର ସଭା ବଡ଼ ଭିଣେଇ ନିମାଇ ଭାଇ, ଆମେ ସମସ୍ତଙ୍କ ପ୍ରିୟ ଟୁଲୁ ଭାଇ। ଇଏ ହେଉଛନ୍ତି ପିଙ୍କି ନାନୀ, ଅଲରେଡ଼ି ଯାହା ଜାଣିଛନ୍ତି।
ଆମେ କଥା ହଉଥିଲେ ତ ବଡ଼ ନଣନ୍ଦ।
ଆଣ୍ଡ ଦି ଜଣ ଯାକ ଭାଇନା, ନାନୀ ଯେମିତି କହିଥିଲେ ଡେଣ୍ଟିଷ୍ଟ, ତ ମୋ ଭାଇନା ହେଉଛନ୍ତି ଅର୍ଥୋ ଡେଣ୍ଟିଷ୍ଟ।
ଠିକ୍ ଯେ କେମିତି ଥିଲା ବାହାଘରରେ, ନାଚିଲେ?
ବହୁତ ବହୁତ ନାଚିଲି, ପ୍ରବଳ।
ଖୁସି ହେଇଗଲେ?
ପୁରା ବହୁତ ଖୁସି।
ମାନେ ବରକୁ ଉଠେଇକି ନାଚିଲେ ନା ଆପଣ ନିଜେ?
ନା, ବରକୁ ଉଠେଇ ପାରୁନି ଆଉ, ସେତେ ଅଣ୍ଟାରେ ସେତେ ପାୱାର ନାହିଁ, କିନ୍ତୁ ନାଚି ଦେଇଛି ମୁଁ।
ନାଚି ଦେଇଛନ୍ତି। ଆଚ୍ଛା, ଆପଣଙ୍କର କେତେ ବର୍ଷର ମ୍ୟାରେଜ?
ଆମ ଫ୍ୟାମିଲିର କିନ୍ତୁ ହେଉଛି ପ୍ରଥମ ଲଭ୍ ମ୍ୟାରେଜ।
ଆମର 14।
ଓ, ଲଭ୍ ମ୍ୟାରେଜ।
ହଁ, ସେଇଭଳିଆ ହେଇଗଲା ଆଉ।
14 ବର୍ଷ।
ହଁ।
ଆଚ୍ଛା, ତ ଗୋଟେ ସକ୍ସେସଫୁଲ ମ୍ୟାରେଜ ଟିପ୍ସ କ'ଣ ଦେବାକୁ ଚାହିଁବେ?
ସକ୍ସେସଫୁଲ ମ୍ୟାରେଜ ଟିପ୍ ମାନେ ସ୍ୱାମୀ ପାଇଁ ନା ସ୍ତ୍ରୀ ପାଇଁ?
ସ୍ୱାମୀ ପାଇଁ ଦିଅନ୍ତୁ, ଆପଣ ସ୍ତ୍ରୀ ପାଇଁ ସିଏ।
ସ୍ୱାମୀ ପାଇଁ ଗୋଟେ ହିଁ ଟିପ୍ସ, ସେଟା ହେଲା ଚୁପ୍ ରହିବ। ହେଲା, ତୁ ଯାହା କହିଲୁ ସବୁ ଠିକ୍, ଗୋଟିଏ ଟିପ୍ସ, ତାହେଲେ ପୁରା କେବେ କିଛି ପ୍ରୋବ୍ଲେମ୍ ହବନି। କି କହ କାହିଁ ହବ, ତୁ ଯାହା କହିଲୁ ସବୁ ଠିକ୍, ଆଉ ସରିଲା କଥା। ନା, ମୋର ଭୁଲ ନୁହେଁ, ମୁଁ ତୋର ଠିକ୍, ମୁଁ ଭୁଲ ନୁହେଁ, ତୁ ଠିକ୍, ତୁ ଠିକ୍।
ଭାଇ ଶିଖିଗଲ।
ହଁ, ମୋର ଭୁଲ ନାହିଁ, ଏଇଟା ମତେ ସ୍ୱାମୀ ଶିଖେଇବା।
ଆଉ ବେଳେବେଳେ ଟିକେ କାନରେ ତୁଳା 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 ଦେଇକି ଆରାମସେ ରହିବ, କିଛି ଟେନସନ୍ ନେବାର ନାହିଁ।
ଭାଉଜ, ଏଇଟା ଠିକ୍ ତ? ସେଇଟା ଠିକ୍? ଭାଇ ଚୁପ୍ ରହିଲେ ଭଲ ତ?
ବେଳେ ବେଳେ।
ବେଳେ କାନରେ ତୁଳା ଦେଇ ଦେଇଥିବେ ଆପଣ ସବୁ।
ସେଇଟା ଦେଖିବନି ନା, ସେଇଟା ସିକ୍ରେଟ୍। ସେଇଟା ଏଇଠି ମୁଁ କହିଦେଉଛି ନା, ସେଇଟା କହିଦେଲେ ସରିଲା। ସେଇଟା କାନ ଛୋଟ ଛୋଟ କିଣିଥିବ, ସିଏ କେତେବେଳେ ଦେଇଦେବ କେହି ଜାଣିପାରିବେ।
ଆଚ୍ଛା ଦିଦି, ଆପଣ କ'ଣ କହିବେ?
ମୁଁ ଆଉ କଣ କହିବି, ସେ ତ ଏମିତି କହିସାରିଲେଣି ଆଉ।
ସିଏ ତ କହିଲେ ନା, ଆପଣଙ୍କ ହିସାବରେ କଣ?
ମୋ ହିସାବରେ କାନରେ ତୁଳା ଦେଇଦେବେ, ଆଉ କହିବି କ'ଣ?
ତାହେଲେ ଆପଣଙ୍କ ସହିତ ଏଇଟା ହେଇଛି?
ନା, କେଜାଣି, ସିକ୍ରେଟଲି ସେ ତ କହୁଛନ୍ତି କାନରେ ତୁଳା ଦେଇଦେବେ, ମୁଁ ଆଉ କେମିତି ଜାଣିବି?
ଆଚ୍ଛା, ଆପଣ ଯଦି ଭାଉଜଙ୍କୁ କିଛି କହିବାକୁ ଚାହିଁବେ?
ଭାଉଜଙ୍କୁ ଆଉ କ'ଣ କହିବି, ଭାଇ ତ କହିଲେ ଯା ସେୟା ସବୁ, ଝିଅମାନେ ତ ସବୁବେଳେ ଠିକ୍ ଆଉ।
ଝିଅମାନେ ସବୁବେଳେ ଠିକ୍ ନାଇଁ? ତାହେଲେ ଆପଣ ସବୁବେଳେ ଠିକ୍, ସବୁବେଳେ ଠିକ୍ ରହିବେ। ହଉ, ଠିକ୍ ଅଛି।
ଇଏ ହେଉଛନ୍ତି ମୋ ସାନ ମାମୁଁ, ସାନ ମାଇଁ, ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଆମ ଘରର ସବା ବଡ଼ ମାମୁଁ।
ଭାଉଜ, ଦେଖୁଛ ତ କେତେ ବଡ଼ ପରିବାର, ସମ୍ଭାଳି ପାରିବେ ତ?
ହଁ, ନା, ମୋତେ ଭଲ ଲାଗେ, ଜଏଣ୍ଟ ଫ୍ୟାମିଲି ଭଲ ଲାଗେ।
ଛୁଆରେ ହିଁ ଅଣ୍ଟା ପେନ୍ ହବନି?
ନାଇଁ।
ଇଏ ହେଉଛନ୍ତି ମୋର ସାନ ମାଇଁ, ଯାହାର ମାନେ ତାଙ୍କ ବାହାଘର ବେଳକୁ ସିଏ ଯେତେବେଳେ ଘରକୁ ଆସିଲେ, ତାଙ୍କ ମାନେ ମୁଁ କନେକ୍ଟେଡ଼, ମୁଁ ହେଉଛି ପ୍ରଥମେ ମୋ ମାମୁଁ ଘରର ପୁଅ, ମାନେ ଦି ମାମୁଁଙ୍କ ପ୍ରଥମ ପୁଅ। ଆଉ
ବାହାଘର ବି ହେଇଥିଲା ଜମା 14 ଦିନର, ସବୁବେଳେ ମୋ କୋଳରେ ଥାଏ। ମୁଁ ସେ କିଛି ପୁଅ ଅଧିକା ଭଣଜା କମ୍।
ମାନେ ତାଙ୍କର ଯେଉଁଦିନ ରିସେପସନ୍ ହେଇଥିଲା, ଯେଉଁ ଦିନଟା, ସେଦିନ ମାଇଁଙ୍କ କୋଳରେ ଥ୍ରୁ ଆଉଟ୍ ରିସେପସନ୍ ମୁଁ ଥିଲି।
ଆଜି ମାନେ ଆପଣ ତାଙ୍କର ବି ରିସେପସନ୍।
ହଁ, ନିଶ୍ଚିତ। ସିଏ ବା ମୁଁ ତାକୁ ସବୁବେଳେ କହେ, ସିଏ ସବୁବେଳେ କହେ ମୋ ମାଇଁ ପୁଅ, ମୋ ଝିଅକୁ କହିବ ତୁ ପଛ ମୁଁ ଆଗ। ମୁଁ ସେ କହିଛି ଭଣଜା କମ୍ ପୁଅ ଅଧିକା ମୋର। ସିଏ ଏବେ ବି ଆସିଲେ ବି ମୋ ପାଖରେ।
ଆଚ୍ଛା ସାର୍, ଆପଣ ହେଉଛନ୍ତି ବଡ଼ ମାମୁଁ?
ଆଜ୍ଞା।
ଆଉ ମୋ ବଡ଼ ମାମୁଁ, ଆଉ ବଡ଼ ମାମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ଜଣେ।
ଆଉ ସାନ ମାମୁଁ?
ସାନ ମାମୁଁ ହେଉଛନ୍ତି ଡ୍ରଗ୍ ହାଉସ୍ ଓନର୍, ଆଉ ମୋ ମାଇଁ ବି ହେଲ୍ଥ ଡିପାର୍ଟମେଣ୍ଟରେ ହିଁ।
ସବୁ ହେଲ୍ଥ ମେଡିସିନ ଏଇଭଳିଆ ନାଇଁ କି?
ଏଜୁକେସନ୍, ହେଲ୍ଥ ସମସ୍ତେ
ଅଛନ୍ତି, ଯୋଡ଼ି ବି ହେଇଗଲା। ଆଉ ଜଣେ ଯୋଡ଼ି।
ସ୍ୱାସ୍ଥ୍ୟ ଶିକ୍ଷା ଦୁଇଟା ତ ସବୁବେଳେ ଯୋଡ଼ି ହେଇକି ଥାଏ ଆଉ।
ଆଚ୍ଛା, ଏଇ ଯୋଉ ପ୍ରଥମାଷ୍ଟମୀ ଆସିଲେ ଆପଣ ସମସ୍ତେ ଭାଇଙ୍କୁ ଡ୍ରେସ୍ ପତ୍ର ପାଇଁ ଏବେ ବି ପଇସା ଦଉଛନ୍ତି?
ଆମ ଘରେ ସାନ ବଡ଼ ମଜା ନଥାଏ। ଆମ ଆଈ ହଁ, ଆଈ କହିଦେଇ ଯାଇଥିଲେ ଯେ ଦି ଜଣଙ୍କ ପାଇଁ ଆମର ହବ ବୋଲି, ଆଉ ସବୁ ବର୍ଷ ହୁଏ।
ଆମେ ସମସ୍ତେ।
ଆପଣଙ୍କ ପାଇଁ ଡ୍ରେସ୍?
ହଁ, ସବୁ।
ଆପଣ ଦି ଜଣ ପଇସା ଦିଅନ୍ତି?
ଦି ଜଣ ଯାକ ମିଶିକି ସବୁ ତ ଆମର ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି ନେଇ ଚଳୁଛୁ ଆମେ।
ଜଣେ ଦେଇଦେଲେ ବି
ତ ଚଳିବ, ଯିଏ କିଛି ଅସୁବିଧା ନାହିଁ।
ଆଚ୍ଛା, ତ ଏବେ ବୋହୂ ପାଇଁ ଅଧିକ ପଇସା ଦେବେ ନା ପୁଅ ପାଇଁ?
ବୋହୂ ପଢୁଆ।
ସାନ ସାନ ବୋଉ ବା ବୋଉ ବା ସାନ।
ନାଇଁ, ଦିଆହବ।
ଦିଆହବ ଅଫିସିଆଲି।
ନା।
ଅଫିସିଆଲି?
ନା, ହଁ ଦବୁ, କିନ୍ତୁ ଅଫିସିଆଲି ପଢୁଆ ନାହିଁ। ଆମ ଘରେ ଗୋଟେ ଅଛି ଯେ ଏଇଟା ଯିଏ ଯାହା ନୁହଁ ତା ପାଇଁ ସେଇଦିନ କରାଯାଏ ନାହିଁ।
ଅନ୍ୟ ଦିନ କରିବା ଆଉ ଅନ୍ୟ
ଗୋଟେ ଭାରି ପଡ଼ିଯିବ ଆଉ।
ଆମେ ଅପେକ୍ଷା କରିଥିଲୁ ବହୁତ ଦିନଠୁ ରାଜା ବାହାଘର। ସେ ତ ରାଜା, ପ୍ରକୃତରେ ରାଜା। ଆଉ ତା ବାହାଘର ଅପେକ୍ଷା ଥିଲୁ। ବହୁତ ଧୁମଧାମରେ ଆମେ କ'ଣ କରୁଛୁ ତାକୁ କରିଛୁ ଆଉ ବଢ଼ିଆ ଲାଗିଲା।
ଯଦି କ୍ୱେଶ୍ଚିନ୍ ଆନ୍ସର୍ ପଚରାଯାଏ ଯେ ମୁଁ କାହିଁକି ଏଣ୍ଟରଟେନମେଣ୍ଟ ସେକ୍ଟରରେ ଅଛି, ତ ସମସ୍ତେ ସବୁ ଅଲଗା ଅଲଗା ପ୍ରଫେସନରେ ଅଛନ୍ତି। କିନ୍ତୁ ମୁଁ ଛୋଟବେଳୁ ଦେଖିଛି ମୋ ବଡ଼ ମାମୁଁ ସବୁଦିନର କାମ ସରିଲା ପରେ ଟିଭି ଆଗରେ ବସିକି ଫିଲ୍ମ ଦେଖନ୍ତି। ମୋ ସାନ ମାମୁଁ ପ୍ରତିବର୍ଷ ଖଣ୍ଡଗିରି ଯାତ୍ରା ଯାଆନ୍ତି ଯାତ୍ରା ଦେଖିବା ପାଇଁ ରାତି। ଏବେ ଯାଏଁ ବି। ଆଉ ଏଇ ଜିନିଷଟା ନୁହେଁ ଯେ ଆଗରୁ ହେଉଥିଲା ଏବେ ହେଉନି। ଏବେ ଯାଏଁ ବି ଆମ ମୋ ସବୁ ଭାଇମାନେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। ଆଉ ମୁଁ ସେଇଟା ଦେଖି ଦେଖି ମୁଁ ଶିଖିଗଲି, ଛୋଟବେଳୁ ସେଇ ମାହୋଲରେ ହିଁ ବଡ଼ ହେଲି ଆଉ ସମସ୍ତେ ସେଇଟା ସପୋର୍ଟ କରିଛନ୍ତି। ଆଉ ମୋ ସାନ ମାମୁଁ ବହୁତ ଭଲ ପେଣ୍ଟର ଜଣେ, ସେ ବହୁତ ହି ରିଏଲିଷ୍ଟିକ୍ ପେଣ୍ଟିଂ କରନ୍ତି। ତ କଳା ସେଇମାନଙ୍କ ପାଖରୁ ହିଁ ମୋ ପାଖକୁ ଆସିଛି।
ଆଚ୍ଛା, ଆପଣ ମନା କରୁଥିଲେ ତାଙ୍କୁ ଲାଇନରେ ଯିବା ପାଇଁ?
କ'ଣ? ନାଇଁ, ଆମେ କାହିଁ ମନା, ବରଂ ଏନକରେଜ୍ କଲୁ ନା। ଆମେ କାହିଁ ଯିବୁ ନା, କାହିଁ କରିବୁ ନାହିଁ? ଆମର ଜଣେ ଗୋଟେ ପିଲା ଯେତେବେଳେ ସେଇ ଲାଇନ୍ରେ ତାର ଅଛି, କାଲିବର ଅଛି, ତାକୁ ଯିଏ ଯାହାର ଅଛି ସେଇ ଲାଇନ୍ରେ ଛାଡ଼ିବା ପାଇଁ ଆମେ ନିହାତି ଏନକରେଜ୍ କରିବୁ ନା। ଆଉ ଆମେ କାହିଁ କହିବୁ ଯେ ସେ ମାନେ କରିବୁନି ଯେ ନ ଯା? ଆମେ ବରଂ କହିଲୁ ନା ଯାଉ, ଯାଏ ଗଲେ ବହୁତ ଭଲ। ଏବଂ ସେ ବି ବହୁତ ଭଲ କଲା, ଏ ଲାଇନ୍ରେ ବହୁତ ଉପରକୁ ଯାଉଛି। ଆଉ ବି ଆମର ଆଶୀର୍ବାଦ ଅଛି, ଆହୁରି ବହୁତ ଉପରକୁ ଯାଉ, ଯେମିତି ହେଲେ ଆମ ନାଁ ରଖିବ ତ। ଆଉ
ବୋହୂକୁ କ'ଣ କହିବେ?
ବହୁତ ସବୁବେଳେ ସେ ସ୍ୱୟଂ ସମ୍ପୂର୍ଣ୍ଣ, ଆଉ ତାଙ୍କୁ କହିବାର କିଛି ଆବଶ୍ୟକତା ହିଁ ନାହିଁ। କାରଣ ସେ ପାଠ ପଢ଼ିକିରି ବର୍ତ୍ତମାନ ସେ ଲାଇନ୍ରେ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପାଠ ସେମିତି ହେଉଛି ବୋଲି ସେ ଆମେ ଲକ୍ଷ୍ୟ କରୁଛୁ। ଆସି ଏମଫିଲ୍ କଲେଣି, ଆଉ ଆଗକୁ ନିହାତି ସେ ଲାଇନ୍ରେ ଗୋଟେ ଭଲ ଉତ୍କର୍ଷ ପ୍ରମାଣ କରିବେ ତାଙ୍କର।
Thank you.
କିଛି କହିବେନି? ହଁ, ମୁଁ ବହୁତ ବଡ଼।
ନା, ଆମ ଘରର ବୋହୂମାନେ କେହି ବି ମାନେ ଘରର ବଡ଼ମାନଙ୍କ ଆଗରେ କଥା କୁହନ୍ତିନି। କିନ୍ତୁ ନୁହେଁ ଯେ ସେଇଟା କିନ୍ତୁ
ମଳାସୁର ହିସାବରେ।
ଘର ବଡ଼ମାନେ କେବେ ବି ସେଇ ଜିନିଷ ଫିଲ୍ କରିବାକୁ ଦେଇନାହାନ୍ତି। ଆମ ଘର ବଡ଼ମାନେ ଆମ ସହିତ ବହୁତ ସାଙ୍ଗ ଭଳିଆ ମିଶନ୍ତି। ଆମେ ସବୁ ଗୋଟେ ମାନେ ଗୋଟେ ଫଙ୍କସନ୍ ହେଲେ ନୁହେଁ ଯେ କେବଳ ଛୁଆମାନେ ନାଚୁଥିବେ, ବଡ଼ମାନେ ଠିଆ ହେଇଥିବେ। ଆମ ବଡ଼ମାନଙ୍କୁ ଫୁର୍ସତ ମିଳେ ଆମେ ଛୁଆମାନେ ନାଚୁ। ଆଉ ଯଦି ହଁ ମୋତେ କୁହାହେବ ମୋର ଯେତିକ ସବୁ ଦୁଷ୍ଟାମି କଳା ଇଏ ସେ ଯାହା ବି ଯେମିତି ମୁଁ ଏ ଯେଉଁ ସର୍ଟ ଟେମ୍ପର ଇଏ ସେ ଯେଉଁ ଜିନିଷଟା କୁହାହେବ, ମୋ ବହୁତ ଗୁଣ ମୋ ସାନ ମାମୁଁଠୁ ଆସିଛି। ଏଇଟା ଘରେ ସମସ୍ତେ କୁହନ୍ତି।
ଆପଣ ସମ୍ଭାଳିବେ ତ ସର୍ଟ ଟେମ୍ପର ହେଲେ?
ଉପାୟ କ'ଣ ଅଛି? ଉପାୟ ନାହିଁ ନା, ଆଉ କିଏ ସମ୍ଭାଳେ?
ଉପାୟ କିଛି ନାହିଁ।
ସମ୍ଭାଳିଦବ।
ଯେଉଁମାନେ ସର୍ଟ ଟେମ୍ପର, ସେ ଦିଲରେ ଏତେ ଟେମ୍ପର ନଥାଏ।
ସବୁ ସମ୍ଭାଳିଛନ୍ତି, ସିଏ ବି ସମ୍ଭାଳିବ।
ନରମ ନରମ ଥାନ୍ତି।
ଆଜ୍ଞା।
ସେ ତା ବୋଉ ଯେ ମୋତେ ବହୁତ ସାନ, ତେଣୁ ଇଏ ମୋର ଛୁଆ ପୁଅ।
ମାନେ ମୋ ମାଉସୀ ବାହା ହେଲା ବେଳକୁ ମୋ ମାମା 4 ବର୍ଷର ହେଇଥିଲା।
ସେ 4 ବର୍ଷ। ଇଏ ମୋ ସାନ ପୁଅ, ସିଏ ମୋତେ ବହୁତ ଭଲ ପାଏ।
କେତେ ବର୍ତ୍ତମାନ?
ଆଁ?
ଆପଣଙ୍କ ଏବେ ବୟସ କେତେ?
ମୋତେ 75 ହେଲାଣି, 75 ବର୍ଷ ହେଲାଣି।
ଆପଣ ବାଧ୍ୟ କରୁନଥିଲେ ଜଲ୍ଦି ବାହା ହେଇ ପଡୁ ବୋଲି?
ସବୁବେଳେ ଆମେ ତାକୁ କହୁ।
ଏଇ ମାଉସୀ ଆଉ ମଉସା ସେମାନେ ଦି ଜଣ ହିଁ ବାହାଘର ପଛରେ ମୋର ସବୁଠୁ ଅଧିକ ପଡ଼ିଥିଲେ। ଆମେ ଟିକେ ବାହାଘରଟା ଦେଖି ଦେଇଥାନ୍ତୁ, ଆମେ ଟିକେ ବାହାଘରଟା। ଆଉ ମୋ ବାହାଘର ପୂର୍ବ ଦିନଠୁ ନେଇକି ଆଜି 6 ଦିନ ହେଲାଣି ମାଉସୀ ଆମରି ଘରେ ହିଁ ରହିଛି। ଆଉ
ସୁଣ୍ଡା ପୁଅଟା।
ଆଉ ବୋହୂ ସୁନା ନୁହଁ କି?
ବହୁତ ଇଏ।
ବୋଉଟାକ ଆଗରେ ସୁନା ବୋଉ ସିଏ।
ଭଲ ଲାଗିଲେ? ଭଲ ଲାଗିଲେ?
ସବୁ ଭଲ।
ଆପଣଙ୍କ ବେଳରେ କେମିତି ଥିଲେ ବୋହୂମାନେ?
ଆମ ବେଳରେ ବାବୁ କହିବା ଠିକ, ଆମର ମୁଣ୍ଡଟା ପକେଇ ଲଇ।
ଜେଜେମା- ମୋର ଆଈ ବହୁତ କମ୍ ଏଜ୍ରେ ଚାଲି ଯାଇଥିଲେ। ମୋ ଜେଜେମା ମାନେ ମୋ ପ୍ରଫେସନାଲ୍ ଫିଲ୍ଡରେ ଯେତେବେଳେ କାମ କରୁଥିଲି, ତା ମଝିରେ ଚାଲିଗଲେ। ତ ମୋ ପାଇଁ ମୋ ଆଈ, ମୋ ଜେଜେମା ସବୁର ରିପ୍ଲେସମେଣ୍ଟ ହେଉଛି ମୋ ମାଉସୀ।
ସମସ୍ତେ କହନ୍ତି ମୁଁ ତା ବୋଉ, ମମି।
ବୋଉ ବୋଲି ତାକୁ କୁହନ୍ତି ସମସ୍ତେ। ସିଏ ମୋ ବୋଉ ବୋଲି ସମସ୍ତେ
ବୋଲି ସମସ୍ତେ କହନ୍ତି। ବହୁତ ତାର ମୁଁ ପିଲାଦିନେ କରିଛି। ତେଣୁ ଇଏ ତ ମୋର ପୁଅ ମୁଁ।
ସମସ୍ତେ ମାନେ ଯଦି ମୁଁ କହିବି ଆମ ମୋ ମାଉସୀ, ମାଇଁ, ମାମା ଏଇମାନଙ୍କ ମୋତେ ଛୋଟବେଳେ ବହୁତ ଖାଇବାକୁ ଦେଇଛନ୍ତି।
ସମସ୍ତେ
ମୁଁ ପ୍ରବଳ ଖାଉଥିଲି।
ଆଉ ଆମେ କେମିତି ସେ ଭଲରେ ରହୁ, ଭଲ ହଉ, ବହୁତ ଉନ୍ନତି କରୁ, ଆମେ ସେଇଆ ଚାହୁଁଛୁ ଠାକୁରଙ୍କ ପାଖରେ ଅଛି। ହଁ, ଆମେ ଖୋଜି ଖୋଜି କିଛି ପାଇଛୁ ଏତେ ଦିନ ଭଲ ଝିଅଟିଏ ଆଉ।
ଯେ ସମସ୍ତେ କହୁଛନ୍ତି ରାଜ ରାଜେଶ ଲୁଚି ଲୁଚି ବାହା ହେଇଗଲେ। ଆମେ ବାଣ ଫୁଟେଇ, ବାଜା 2 3ଟା ବାଜାବାଲା ନେଇ, 100 ବରଯାତ୍ରୀକି ନେଇ, ଦିନ ବେଳା, ରାତିରେ ବି ନୁହଁ, ଦିନ ବେଳା ବାହାର କଲୁ। ଆଉ ଲୁଚିଲୁ କ'ଣ? ଲୁଚିବାର ତ କିଛି ନାହିଁ। ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି 100 150 ଲୋକଙ୍କୁ ନେଇକିରି ଆମେ ବାହାର କଲୁ। ଆଉ ଲୁଚି ଲୁଚି କ'ଣ? ହିତାକାଂକ୍ଷୀ ଯେଉଁମାନେ ଆମର ଖୁସି ହେବେ, ସେଇମାନଙ୍କୁ ନେଇ ବାହାର କରୁଛୁ ଆମେ। କେବେ ସେ ଲୁଚି ଲୁଚି ବାହା ହେଇନି।
ଦୁଃଖ କରିଥାନ୍ତୁ ଆପଣଙ୍କ ବାହାଘରକୁ ଯାଇଥିଲେ?
ନାଇଁ, ଦୁଃଖ ନୁହଁ। ଯିଏକି ତାର ମାନେ ପୁରା କ'ଣ ପରିବାର ଆଉ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆଉ କେବଳ ଯେଉଁ ସେଲିବ୍ରିଟିମାନଙ୍କୁ ଡାକିବ ସେ ରିସେପସନରେ ବଡ଼ ଆକାରରେ କରିକି ଯେମିତି ହେଲେ କେବଳ ହଁ ଏ ଥିଲା। ସେଥିଲାଗି ଆମେ ଏତେ ଜଣଙ୍କୁ ନ ଡାକି ଆମ ପରିବାର ବନ୍ଧୁବାନ୍ଧବଙ୍କ ସହିତ କରିଥିଲୁ। ତେଣୁ ଆମେ କିଛି ଲୁଚେଇକି କରିନୁ। ଆଉ ତେଣୁ ସେ ଯେଉଁ ଲୁଚି ଲୁଚି ବାହାହେଲେ ରାଜରାଜେଶ, ସେଇଟା ଲେଖିବା ବନ୍ଦ କର।
ମୁଁ ଏଜେ ଷ୍ଟାଇଲ୍ ଅଜୟ ଅଜୁ। ଭାଇ ହେବି।
ଆଉ ତମ ନାଁ କ'ଣ?
ତେଜ ପଣ୍ଡା।
ତେଜ ଆର୍ୟନ ପଣ୍ଡା।
ତେଜ ଆର୍ୟନ ପଣ୍ଡା।
ପଣ୍ଡା, ହଁ।
ଆପଣ କିଏ? ଘରେ କ'ଣ କରୁଛନ୍ତି ଆପଣ?
ପାଠ ପଢୁଛି।
ପାଠ ପଢୁଛନ୍ତି।
ଧନ ଭଲସେ ବସ।
ପାଠ।
ପାଠ ପଢୁଛନ୍ତି? ଆଁ, ପାଠ ପଢୁଛନ୍ତି? ବାହାଘରରେ କ'ଣ କଲ? କିଏ ବାହା କିଏ ବାହା କିଏ ହେଲେ?
ନାଚିଲି ବହୁତ। ପିତେ ନାଚ, ପିତେ ନାଚ।
ପ୍ରୀତି ଆଉ ରାଜା।
ପ୍ରୀତି ରାଜା ବାହାରିଲେ ସିନା।
ପ୍ରୀତି ଆଉ ରାଜା ତମର କ'ଣ ହେବେ?
ହୁଁ, ସାଙ୍ଗ।
ଭାଇ, କେତେ ନାଚିଲ?
ବହୁତ।
କେତେ ନାଚିଲ ତଥାପି?
2 ଘଣ୍ଟା ଭଳିଆ ନାଚିଛି।
ମାଟି ଫାଟି ଯାଇଛି?
ଏ ଭିଡ଼ିଓ ଆସିଲେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ଭିଡ଼ିଓ, ହଗାନୁଆ ନାଚ ହେଇଛି। ଖୋଜିବି କ'ଣ? ଆମର ଦରକାର ଥିଲା ଗୋଟେ।
ଦରକାର ଥିଲା ମାନେ ବସ୍ତୁ ନା ପଦାର୍ଥ ଦରକାର?
ବସ୍ତୁ କାହିଁକି? ଗୋଟେ ଭାଇ ଗୋଟେ ଭାଉଜ ଦରକାର ଥିଲା।
ଭାଉଜ ଭଳିଆ ଭାଉଜ ମିଳିଲା ତ?
ବହୁତ ଭଲ ମିଳିଲା।
ଭଲ ମିଳିଲା। ଆଉ ତମ ଯଦି କମିଗଲା?
ଆଶାରୁ ଅଧିକ। ହାଁ?
ତମ ଇମ୍ପୋର୍ଟାନ୍ସ ଯଦି କମିଗଲା?
ନା, ସେଗୁଡ଼ା କିଛି କମିବ
ଭାଇଙ୍କର ସ୍ତ୍ରୀ ପଳେଇ ଆସିଲା ଯେ ଆଉ।
କିଛି ନାହିଁ। ଭାଇ ବା କହିଯିବା, କହିଲା ମୋ ତା ଭଲ ପାଇବା ଯେମିତି ରହିବା କଥା ତାର ଅଛି। କିଏ କହିଛି? ମହାଦେବ ଆଗେ ନନ୍ଦୀଦେବ, ପିଛେ ମହାଦେବ।
ଆଉ ଆପଣ କଣ ତାହେଲେ?
ନନ୍ଦୀଦେବ ବା।
ଆଉ ସେ ହେଲେ ମହାଦେବ।
ମହାଦେବ।
ଆଉ ଭାଉଜ ହେଲେ?
ସେ ପାର୍ବତୀ ଆସିଲା ଆଉ।
ଠିକ ଅଛି, କିଛି କହିବନି?
କହ ଟିକେ।
ତେଜ, କହିଦିଅ କିଛି।
ସିଏ କହିଦେଲ, ତୁ କେତେ ନାଚିଛୁ କହିଦେଲୁ, କେତେ ନାଚିଛୁ କହିଦେଲୁ।
ରାଜା ତମର କଣ ହେବେ?
ବହୁତ ନାଚିଛି।
ନାଚିଲ? ବାହାଘରରେ କଣ ହେଲା? କଣ ଖାଇଲ?
ଭୋଜି।
ଯେ କଣ ହେଇଥିଲା ଭୋଜିରେ ବାବା?
ପନିର, ମଟନ ଆଉ ହେଲା ଚିଲି।
ତମେ କଣ ଖାଇଲ, ମଟନ ନା ପନିର?
ମଟନ ଆଉ ପନିର।
ଦିଟା ଖାଇଲ?
ହଁ।
ଓ ଭାଇ, କେତେ କୁଇଣ୍ଟାଲ ମଟନ ସାରିକି ଆଇଲେ ଭାଉଜଙ୍କ?
ଆରେ, ଆମ ସରସ୍ୱତୀ ପୂଜା ପୁରା ସାଧା, ମଟନ କୁଆଡ଼ୁ ଖାଇବୁ? ହଁ।
ତମ ଭାଇ ସାଧା ନୁହେଁ, ଭାଉଜ ସାଧା, ତମେ
ହଁ, ଟୋଟାଲି ପୁରା ସାଧା ପୁରା। ସିଆଡ଼େ କି କଥା, ମମି ବା କହିଲେ।
ସେମିତି ଟିକେ ଟିକେ ହୁଏ।
କିଛି ଝଗଡ଼ା ହବନି। ଝଗଡ଼ା କାହିଁ ହବ?
ତମରି ପାଇଁ ଯଦି ଝଗଡ଼ା ହେଇଗଲା?
ମୋ ପାଇଁ?
କହିବ, ତମେ ଭାଇ ମୋ ସାଙ୍ଗରେ ଚାଲ, ସିଏ କହିବେ ନାଇଁ, ମୋ ସ୍ତ୍ରୀ ସହିତ ଟିକେ
ମୁଁ କାହିଁ ସିଏ ମୋତେ ଡାକିବେ ନା ମୁଁ କାହିଁ ତାଙ୍କୁ ଡାକିବି? ଇଏ ଯିଏ ଜାଣି ଜାଣି କୋଉ ଝଗଡ଼ା ଦିନ କରେଇଦବ। ଇଏ ବହୁତ ଚାଲାକ ସୀମା ହେଲା।
ତମ ପାଇଁ ଝଗଡ଼ା ହବନି ତ?
ନା, କେବେ ସେମିତି ହବ
ହବନି। ଆଉ କେତେଟା ଝିଅକୁ ଲାଇନ୍ ମାରିଲ ବାହାଘର?
ଲାଇନ୍ ଆମେ ସବୁବେଳେ ଭାଇ ଭାଇ ଡାକିଲେ।
ଭାଉଜଙ୍କର
ମୁଁ ସେମିତିଆ ଛୁଆ ନୁହଁ। ମୁଁ ଜମା, କିଏ କହିଲା ବା, ମୁଁ ଜମା ସେ କାଟାଗୋରୀ ଛୁଆ ନୁହେଁ ନା, ମୋ ଭାଇ ଜାଣିଛି।
ୟା ପରେ ତମେ ବାହା ହେଇ ପଡ଼ିବ?
ହଁ, ଭାଇ ବାହା ହେଲା ମାନେ ଏଥର ତାପରେ ମୁଁ ହେଇଯିବା।
ହେଇଯିବ, ଠିକ ଅଛି। ଆଉ ଭାଇଙ୍କର ହେଟର୍ସ ମାନଙ୍କୁ କ'ଣ କହିବ?
କ'ଣ କହିବି, ଟିକେ ମୋ ଭାଇକି ଏମିତି ଭୁଲ ଭାଲ କମେଣ୍ଟ କରନ୍ତୁନି। ଭାରି ଖରାପ ଲାଗୁଛି ଶୁଣିଲା ବେଳକୁ, ମାନେ ଇଚ୍ଛା ହେଉଛି ଗାଳି କରିବାକୁ, କିନ୍ତୁ ଭାଇ ମନା କରୁଛି କାହାକୁ କିଛି କହିବୁନୁ, ଯିଏ ଏତେ କହିଲେ ସେତେ ଭଲ। ଇଆଡ଼ୁ ସିଆଡ଼ୁ କମେଣ୍ଟ ଜାଣିନାହାନ୍ତି କହିଦେଉଛନ୍ତି, ଏରା ଦେଖିଲା ପରେ ଇଏ ଲାଗୁଛି, ଖରାପ ଲାଗୁଛି। ମୁଁ ଗୋଟେ ଏବେଟା ଫଟୋ ପୋଷ୍ଟ କରିଥିଲି, ଗୋଟେ ଭିଡ଼ିଓ, ସେ ଗୋଟେ କିଏ ଶୋଧିଛି, କ'ଣ ଦରକାର କେଜାଣି, ତା ଭାରି ଖରାପ ଲାଗିଲା।